ପେଟ ଜମା ପୁରୁନାହିଁ।
ଆଜି ପୁରିଛି।
ହଁ।
ମୋ ପୁଅର ଚତୁର୍ଥୀ ଭୋଜିଟି ମଟନଟା କି ଟେଷ୍ଟ ହେଇଥିଲା ରେ।
ହଁ।
ହେଇ ବାପା, ପ୍ରଥମ ବ୍ୟାଚର ପ୍ରଥମ ଧାଡ଼ିର ପ୍ରଥମ ଜଣକ ମୁଁ।
ହଁ।
ଏମିତି ପତ୍ରରେ ପରସି ଦେଇଛନ୍ତି, ବଳରାମଙ୍କ ଭଳିଆ ହାଉଁ ହାଉଁ କି ହାଉଁ ହାଉଁ କି ଦି ଚାରି ଗେମ୍ଫାରେ ପୋଛି ପାଚିକି ସଫା କରିଦେଇଛି।
ପ୍ରଥମ ଧାଡ଼ିର ପ୍ରଥମ ଲୋକ ତମେ?
ଘଣ୍ଟେ ପରେ ପୁଣି 3 ନମ୍ବର ବ୍ୟାଚର ବସିଲେ, ଏମିତି ପତ୍ରରେ ବାଢ଼ି ଦେଲି, ହାଉଁ ହାଉଁ କି ହାଉଁ ହାଉଁ କି ଦି ଚାରି ଗେମ୍ଫାରେ ପୁଣି ସଫା କରିଦେଲି। ଆଉ ଏବେ ହାଣ୍ଡି କଟା ଧୋଇବା ପାଇଁ ଯାଉଥିଲି, ଅଟକେଇକି ପୋଛି ପାଚିକି ଯାହା ହେଲା ତାକୁ ବି ତୋଳି କରିଦେଇଛି।
ବାପା, ଏଇଟା ପେଟ ନା ଗୋବର ଖାତ?
ତୁ ଯାହା କହୁଛୁ କୋଉଟା ଧୋଇଲୁ ବିଛଣା।
ତମେ ସେ ଖାଇବା ଶୋଇବା ଜାଣିଛ, ତା ଛଡା ଆଉ କିଛି ଜାଣିନ। ଆଜି ମୋ ବାସର ରାତି ମାଲୁମ ଅଛି କି?
ସେଇଥିପାଇଁ ତ ଶୋଇବାକୁ ଯାଉଛି।
ଆଚ୍ଛା, ତମ ଛଡା ଏ ଘରେ କୁକୁର ବିଲେଇ କେହି ନାହାନ୍ତି?
ନାଇଁ।
ମୋ ବାସର ଘରକୁ ସଜେଇବ କିଏ? ଯାହା ହେଲେ ବି ଚତୁର୍ଥୀ ରାତି ବିଷୟରେ ତମର ଟିକେ ଅଧିକ ଏକ୍ସପିରିଏନ୍ସ ନା?
ନାହିଁ ରେ, ମୋର ଏତେ ଏକ୍ସପିରିଏନ୍ସ ହେଇନାହିଁ। ମୁଁ ତ ତୋ ବୋଉ ସାଙ୍ଗରେ ଥରେ ମାତ୍ର ଚତୁର୍ଥୀ କରିଛି। ହଁ, ଦି ଚାରି ଥର ଚତୁର୍ଥୀ କରିଥିଲେ ଏକ୍ସପିରିଏନ୍ସଟା ବଢିଥାନ୍ତା। ହେଇ ତୁ ମନ ଦୁଃଖ କରନା, ତୋ ସ୍ତ୍ରୀ ତୋ ବାସର ଘରକୁ ଭଲ ସେଣ୍ଟ ସ୍ପ୍ରେ କରିଦେଇଛି, ଘର ତ ମହ ମହକି ବାସୁଛି। ଆଉ ସ୍ମାର୍ଟ ସିଟିର ସ୍ମାର୍ଟ ଝିଅଟି।
ହଁ।
ଏଇ ଧନ ହୁସିଆରି, ତୁ ଚତୁର୍ଥୀ କର କି ପଞ୍ଚମୀ କର କି ଷଷ୍ଠୀ କର, ତୋ ବୋଉ ତ ନାହିଁ।
ଆଉ ବୋଉ ତ ନାହିଁ, ତମେ କାନ୍ଦିଲ କାହିଁ?
ତୋ ବୋଉ, ମୁଁ ଯାଉଛି ଏକାଦଶୀ କରି।
ହଁ, ଯା ହଉ, ଗୋଟା ଗ୍ରହ ଶାନ୍ତ ହେଲା। ଆଜି ଚଉଠିଟା ପୁରା ଜମିବ। ସୁନ୍ଦରୀ, ସୁନ୍ଦରୀ, ଆରେ କୁଆଡେ ଗଲ? ଆଜି ପରା ଆମ ଚଉଠି। ଆଜି ଚଉଠି, ତମେ କୋଉଠି? ଲୁଚନା ଲୁଚନା। ହେ, ଆଜି ଚଉଠି, ତମେ କୋଉଠି? ଲୁଚନା ଲୁଚନା। ଦିନାକୁ ଦିନି ତାକୁ ଦିନା, ଦିନାକୁ ଦିନି ତାକୁ ଦିନା, ଦିନାକୁ ଦିନି ତାକୁ ଦିନା, ଦିନାକୁ ଦିନି ତାକୁ ଦିନା।
ଏପଟେ ମୁଁ ଅଛି।
ଆରେ ହେ ଧୁରନ୍ଧର, ତୁ ହଠାତ୍ ଏଠି? ମୋ ବାସର ଘରେ ତୋର କାମ କଣ?
କଣ ହେଲା? ମୋର ଏଠି କାମ କଣ?
ହଁ।
ସୁନ୍ଦରୀ ସହିତ ମୋର 8 ବର୍ଷ ରିଲେସନ। ମୋ ମାଲକୁ ତୁ ନେଇ ଆସି ମତେ ପଚାରୁଛୁ ମୋର ଏଠି କାମ କଣ?
ତୋ ମାଲେ? ନା ନା, ତୋ ମାଲେ। ଆରେ ହେ, ମାର୍କେଟ କେତେ ଜିନିଷ ମିଳୁଛି, ମୁଁ ଯୋଉଟା କିଣିକି ଆଣିଛି ସେଇଟା ହଉଛି ମୋର। ତୁ କଣ କିଣିକି ଆଣିଛୁ? କଣ କହୁଛୁ ଏ ମୋର?
ଜିନିଷ ତୁ କିଣିଛୁ କି? କିନ୍ତୁ ସେ ଜିନିଷରେ ମୋର ଟିକେ ଭାଗ ଅଛି।
ଏଇ, ଭଲରେ ଭଲରେ ଯିବୁ ନା ଗୋଟେ ନାଚି ଦେବି, ଯେତିକି ଅଛି ଛୋଟ ହୋଇ ଟିଙ୍କ ଭଳିଆ ଝୁଲିବୁ।
ଆଁ? ହେ, ତୁ ରାଗୁଛୁ କାହିଁକି? ଜିନିଷ ତୁ କିଣିଛୁ କି?
ହୁଁ।
ମୁଁ ବି କହୁଛି ଜିନିଷ ତୋର। ହେଲେ ଲୋକେ କଣ ତାଙ୍କ ଜିନିଷ ଭଡାରେ ଦଉନାହାନ୍ତି? ଏଇଟା ଘଣ୍ଟେ ଖଣ୍ଡେ ଭଡାରେ ହେଲେ ମୋର ହେଇଯାନ୍ତା ଆଉ।
ଏଇ ଟୋକା ଦେଖିଆ।
କଣ?
ମୁଁ କଣ ଟେଣ୍ଟ ବାଲା ହାଣ୍ଡି ଅଛି ତୁ ମତେ ଭଡ଼ାରେ ନେବୁ?
ଇରେ, ଟେଣ୍ଟ ବାଲାଙ୍କର ବଡ ବଡ ହାଣ୍ଡି, ବଡ ବଡ ଡେକ୍ଚି, ଆଉ ତୋର ନହେଲେ ଛୋଟ ଛୋଟ ହାଣ୍ଡି, ଛୋଟ ଛୋଟ ଡେକ୍ଚି। ଭଲ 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 ଭଲ, ଛୋଟ ଛୋଟ ହେଲେ ମତେ ଅସୁବିଧା, ବଡ ବଡ ହେଲେ ମତେ ଅସୁବିଧା ହବନି?
ଓଇ! ତୁ କଣ ମୋ ସୁନ୍ଦରୀକେ ହାଣ୍ଡି ଡେକ୍ଚି କହିଲୁନି?
ଆଁ?
ବେ, ମୁଁ କଣ ଟେଣ୍ଟ ବାଲା? ଦେଖ ଧୁରନ୍ଧର, ତତେ ମୁଁ ଅନୁରୋଧ କରୁଛି, ତୁ ଶୀଘ୍ର ଏଠୁ ଯା।
କାଇଁ?
ତୁ ଗଲା ପରେ ମୁଁ ଚଉଠି କରିବି।
କଣ କରିବୁ?
ଚଉଠି କରିବି।
ଚଉଠି କରିବୁ କି?
ଆଉ ତୁ ଚଉଠି କରୁନୁ।
ତୁ ବାଛୁ।
ତୁ ଚଉଠି କର, ମୁଁ ଏଠି ବସିକି ଦେଖୁଛି।
ତୁ ଦେଖିବୁ? ଏଠି କଣ ସିନେମା ଚାଲିବ, ତୁ ଦେଖିବୁ?
ତୁ ଚଉଠି କର, ମୁଁ ଏଠି ବସିକି ଦେଖୁଛି। ଯଦି ତୋ ଚଉଠି କରିବାରେ କିଛି ଭୁଲ ଭାଲ ରହିଲା, ମୁଁ ତତେ ବତେଇ ଦେବିନି।
ଏଇ, ଇଏ ଏମିତି ଯିବନି, ଏକ ଲଙ୍କା ଧୁଆ ଦେବି ତାକୁ।
ସୁନ୍ଦରୀ, ତୋ ସହିତ ମୋର 8 ବର୍ଷ ରିଲେସନ। ସେତେବେଳେ ତୋ ସାଇଜ ଯେତିକି ଥିଲା, ମୋ ସାଇଜ ବି ସେତିକି ଥିଲା। ଆଜି ତୋ ସାଇଜ ବଢି ଯାଇଛି ବୋଲି, ମୋ ସାଇଜ ସେତିକିରେ ରହିଯାଇଛି ବୋଲି ତୁ ମତେ ସାଇଜ କରି ଇଏ ହାତ ଧରି ପଳେଇ ଆସି ମତେ ଟିକେ ଲଙ୍କା ଧୂଆଁ ଦେବାକୁ ଆସିଲୁ। କେତେ ଡର ବସାଇଗଲା।
ଓଇ, ବେ ସେତେବେଳେ ୟୁରିଆ ସାର ଖାଇଲୁ ନାହିଁ, ବଢିଥାନ୍ତୁ।
ତୁ ଖାଇଥିଲୁ ବୋଲି ବଢିଗଲା।
ବର୍ତ୍ତମାନ ମୁଁ ତ ଧରମ କରୁଛି।
ଲୋ ବୋପା, ଚଉଠି କରି ବୋଲି ପୁରା ଗରମ ହେଇକି ଅଛୁ।
ସେଇ ଗରମରେ ବର୍ତ୍ତମାନ ମୁଁ ତତେ ନରମ କରିବି।
ମତେ ନରମ କରିବୁ?
ଆସ ସୁନ୍ଦରୀ।
ଧନୁଆ, କିରେ ଘଣ୍ଟେ ନହେଲା ନାହିଁ, ଅଧଘଣ୍ଟେ ଭଡ଼ାରେ ଦେ, କାମ ଚଳିଥାଉ।
ତୁ ଏପର୍ଯ୍ୟନ୍ତ ଯାଇନୁ?
କେମିତି ଯିବି?
ମୁଁ ଆଇସ୍କ୍ରିମ୍ ଖାଇଦେଇଥାନ୍ତେ, ମୁଁ ଖାଇବିନି ଆଉ ଡାକ୍ତର।
ଧନୁଆ, କିରେ ଅଧଘଣ୍ଟେ ନହେଲା ନାହିଁ, 15 ମିନିଟ୍ ଦେ, ଦେହଟା କାହିଁ ଖସମସ ହଉଛି।
ବେ, ତୁ କଣ ମତେ ଚଉଠି କରେଇ ଦବୁ ନାହିଁ?
ମୁଁ କରିସାରେ ନା ତୁ କର।
ଆସ ଆସ।
ଓହୋ, ଆଉ ଏତେ ଉତ୍ତଳିଆ ହୁଅନା। ଜମା 8ଟା ବାଜିଛି, ପୁରା ବେଳ ବେଳି ସରିଲାଣି। 10ଟା ପରେ ଉଠିବନି, ଖାଇବାକୁ ମାଗିବ। ମୁଁ କଣ ଅଧା ଚଉଠି କରି ତାକୁ ଖାଇବାକୁ ଦେବି?
ଆଉ ଉଠିବନି। କାହିଁକି? ପେଟେ ଖାଇକି ସକାଳ ହେଲେ ଉଠିବ। ଏ ସୁନ୍ଦରୀ, ତମେ ଗୋଟେ କାମ କର, ତମେ ଏଠି ଗଡ଼ପଡ଼ ହଉଥାଅ, ମୁଁ ଯାଉଛି ସାଙ୍ଗମାନଙ୍କୁ ବିଦା କରିଦେଇ ଆସେ। ତାପରେ ତ ଖାଲି ହେଇ ଶୋଇବ ନାହିଁ, ଗଡ଼ପଡ଼ ତ ଯିବି।
ଏଇ, ଟିକେ ଜଲ୍ଦି ଆସିବ।
ମୋର କଣ ଯିବାର ଇଚ୍ଛା ଅଛି? କଣ କରିବା, ସାଙ୍ଗମାନଙ୍କୁ ବିଦା ନ କଲେ ସେ ଗୋଟାଏ ପରେ ଗୋଟାଏ ପଶିବେ, କିଛି କରେଇ ଦେବେନି, ରାତି ପାଇଯିବ। ସୁନ୍ଦରୀ, ତମ ପାଇଁ ଗୋଟେ ବଢିଆ ଜିନିଷ ଆଣିଛି, ନିଜ ହାତରେ ଖୋଲିଦେବି।
କଣ?
ମାଜା।
ମାଜା?
ମାଜା ପିଇବା, ଚଉଠି ରାତିର ମଜା ନେବା। ଏ ପୋଡା ନଡିଆ ଅଛି, ତାକୁ ବି ଖାଇବ। ସୁନ୍ଦରୀ, ହୋମିଓପାଥି ମେଡିସିନ ଷ୍ଟୋର ଗୋଟେ ବଢିଆ ଜିନିଷ ମିଳୁଛି, ପାୱାର ପ୍ଲସ୍। ୟାକୁ ଖାଇଲେ ଚଉଠି ଖାଲି ପ୍ଲସ୍ ହିଁ ପ୍ଲସ୍, not minus. ହେ, ତମେ ଏଇଠି ଗଡ଼ପଡ଼ ହୁଅ, ମୁଁ ଆସେ, ପ୍ଲସ୍ କରିବା। ମୁଁ ଯିବି ଆସେ, ଶୋଇବ ନାହିଁ, ନହେଲେ ସବୁ ଶୋଇଯିବ। ମୁଁ ଯିବି ଆସେ।
ଓହୋ, ଏଇ 10 ମଣ ଓଜନର ଶାଢ଼ୀ ପିନ୍ଧି ହାତରେ ନମ୍ବର ଅରୁଆ ଟାଣି ମଣିଷ ଗରମରେ ପଚିଗଲାଣି। ଏଇ ଘରେ ଲାଇଟ୍ ଜଳୁଛି ଯେମିତି ଜୁଳୁଜୁଳିଆ ପୋକ, ଆଉ ଫ୍ୟାନ୍ ଏମିତି ବୁଲୁଛି ତାର ପରଗଣ ହେଇଯିବ। ଛାଡ଼, ମୁଁ ଯାଉଛି, ମୁଁ ଟିକେ ରେଷ୍ଟ କରେ।
ପାଣି ପିଇଲେ ଢକାର ଉପରେ ଢକାର ମାରୁଛି। ପାଣି କେମିତି ପିଇଥାନ୍ତି? ପେଟରେ ତ ପିମ୍ପୁଡ଼ି ଗଳିବା ପାଇଁ ବାଟ ନଥିଲା। ଯାଉଛି ପାଣି ପିଇକି ଶୋଇପଡ଼ି, ସକାଳୁ ଉଠିଲା ବେଳୁ ହଜମ ହେଇଯାଇଥିବ, ତାପରେ ମିଠେଇ କରନ୍ତି ଖାଇବି। ହେଲେ ଅନ୍ଧାର କଣା ଦୋଷ, ମତେ ତ ଦେଖାଯିବ ନାହିଁ। ପାଣି ପାଇବି କୋଉଠି? ମୁଁ ଦେଖ ପାଣି କରି।
ମାଜା ପିଲାଣି।
ଫୁଲ ଭିତରେ କଣ ଗୋଟେ ନାଳ ବାହାରିଛି, ପାଣି ବୋଧେ। କି ମିଠା ବେ! ହେଲେ ଶୋଷ କୋଉ ମରୁଛି? ମୁଁ ଦେଖେ ପାଣି।
ହଁ।
ଟେଷ୍ଟ କରିଦବା। ବଢିଆ। ଆରେ କୋଉ ଶୋଷ ମରୁଛି, ମୁଁ ଦେଖି ପାଣି ନାହିଁ। କଦଳୀ ଔଷଧ ବୋଧେ ଟୋକା ଆଣିଥିଲା, ତା ମନ ନାହିଁ ଦେବାକୁ, ସେ ତ ଅଲଗା କାମରେ ମାତିଛି। ପିଇଦବା, ତାପରେ ଶୋଇପଡ଼ିବା। କଣ ଭିତରକୁ ଯାଉ ଯାଉ କାମ ଦେଖେଇଲାଣି, ଶୋଇପଡ଼ିବା।
ଆସ ଆସ ସୁନ୍ଦରୀ ଆସ, ମଇଦାନ ପୁରା ଫାଙ୍କା, ମାରିବା ଆମେ ଛକା ଚୌକା। ଆସ ସୁନ୍ଦରୀ ଆସ। ମୋ ସୁନ୍ଦରୀ ପାଖରେ କଣ ମୋ ବାପା ଶୋଇଛି? ତା ମାନେ କଣ ମୋ ବାପା ମୋ ଆଗରୁ ମୋ କାମ? ସୁନ୍ଦରୀ, ସୁନ୍ଦରୀ, ଏ ସୁନ୍ଦରୀ!
ଓହୋ, କାଇଁ ଗୋଟେ ମୋ କାନ ପାଖରେ ମେଣ୍ଢା ଭଳିଆ ଗଡି ଯାଉଛ?
ତୁ ତ ଭଲ ମାଇକିନା ହେଇଛୁ ଆଉ ଶଳା ଯିଏ ନାହିଁ ସିଏ ତୋ ସାଙ୍ଗରେ ଚଉଠି କରିବ।
ଏଇ, ମତେ ସେମିତିକା ଅସୁନ୍ଦର କଥା କହିବନି। ମୋ ନାଁଟା ଯେମିତି ସୁନ୍ଦରୀ, ମୋ କାମଟା ବି ସେମିତି ସୁନ୍ଦର।
ଯେମିତି ସୁନ୍ଦର, ସେଥିପାଇଁ ମୋ କାମ ମୋ ବାପା ତଳେ ଶୋଇଛନ୍ତି।
କଣ?
ମାଛ ତୁଅଣ ଦେଖ, ସେଠି କିଏ ଶୋଇଛି ରେ।
ବାପା କେମିତି ଏଠିକି ଆସିଲେ?
ଉଡି ଉଡି ଡେଣା ଲାଗିଛି ତ ଉଡି ଉଡି ଚାଲି ଆଇଲେ। ଶଳା ସାତ ଖଣ୍ଡ ରାମାୟଣ ସରିଲାଣି, ଇଏ ପଚାରୁଛି ସୀତା ଅଣ୍ଡିରା ନା ମାଇ?
ମୁଁ କେମିତି ଜାଣିଥାନ୍ତି ତୁ ବାପା ମୋ ପାଖରେ ଶୋଇଥିଲେ ବୋଲି?
ମଣିରୁ ଶାନ୍ତିରେ ଶୁଆଇଲ। କିଏ?
ବାପା ଆମେ।
ବାପା ତ ମୁଁ, ଆମେ କିଏ?
ଆଖି ଖୋଲୁନା, ଦେଖିବ ବାପା କିଏ।
ତମେ ଦିଟା ନ ଶୋଇକି ଏଠି କଣ କରୁଛ?
ମୁଁ ଯଦି ସେଇ କଥା ତମକୁ ପଚାରେ?
କୋଉ କଥା?
ମୋ ବାସର ଘରେ ତମର କାମ କଣ?
ହଁ, ଇଏ ତ ତୋ ବାସର ଘର।
ଆଉ ତମେ କଣ ଭାବିଲ ଏଇଟା ନଈ ପଠା?
ମୁଁ ଏଠିକି ଆସିଲି କେମିତି?
ସେ କଥା ତମେ ଜାଣିଥିବ, କିନ୍ତୁ ତମେ ପାଖରେ ଲାଗିକି ଶୋଇଥିଲ।
ଲାଗିକି ଶୋଇଥିଲି? ଦେହକୁ ଦେହ ବାଜିଥିଲା।
ନାଇଁ, ଆଉ କଣ ଉପରେ ଶୋଇଥିଲେ ଯାଇଥାନ୍ତ?
ନାଇଁ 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 ନାଇଁ, ମୁଁ ଏତେ ଉପରକୁ ଉଠି ପାରିବିନି, ଆଣ୍ଠୁ ଗଣ୍ଠି ଖଣ୍ଡିଆ ହେଇଯିବ। ବହୁ ମନ ଦୁଃଖ କରନା, ବାପ ଝିଅ କଣ ଏକାଠି ଶୁଅନ୍ତି ନାହିଁ?
ବାପା, ଖାଲି ଶୋଇଥିଲ ନା ଆଉ କିଛି?
ଏ ଅଲକ୍ଷଣା, ବୋପାକୁ ସେ କଥା କହିବୁ ନାହିଁ, ନହେଲେ ପାଟିରେ ପୋକ ପଡ଼ିଯିବ। ତୁ ତ ଜାଣିଛୁ ମୁଁ ଅଧିକା ଖାଇ ଦେଇଥିଲି, ଖାଲି ଢକାର ଉପରେ ଢକାର ମାରୁଛି। ଅନ୍ଧାର କଣା ଦେଖ, ପାଣି ଖୋଜି ଖୋଜି ଆସି ମୁଁ ଏଇଠି ପହଞ୍ଚିଲି। ହେଇ ଧନ, ଅଣ୍ଡାଳି ଅଣ୍ଡାଳି ଗୋଟେ ଖୋଳ ଭିତରେ କଣ ନାଡ଼ଟା ଥିଲା ପାଣି, ତାକୁ ପିଇ ଦେଇଛି।
ହଁ?
କି ମିଠା ବଇ! ହେଲେ ଶୋଷ କୋଉ ମରୁଛି କି? ପୁଣି ଅଣ୍ଡାଳି ଅଣ୍ଡାଳିଲା ବେଳକୁ ଗୋଟେ ଥାଳି ଭିତରେ ଦି ଚାରି ଖଣ୍ଡ ପୋଡ଼ା ନଡ଼ିଆ ପାଇଲି, ତାକୁ ବି ଖାଇଦେଇଛି।
ତାକୁ ବି ଖାଇ ଦେଇଛ?
ହଁ, ହେଲେ ଶୋଷ କୋଉ ମରୁଛି କି? ତାପରେ ପାଇଲି ଗୋଟେ ଔଷଧ ବୋତଲ, ତାକୁ ବି ମୁଁ ପିଇ ଦେଇଛି।
ତମେ ତାକୁ ପିଇ ଦେଇଛ? ତମେ କାହିଁ ତାକୁ ପିଉଥିଲ, ବର୍ତ୍ତମାନ ତମକୁ ସମ୍ଭାଳିବ କିଏ?
ହେ ଭଗବାନ, ଶେଷରେ ମତେ ବି ଖାଇଯିବ।
ନାଇଁ, ତୁ ଏଡ ବଡ ଜିନିଷ, ତୋତେ ଖାଇଲେ ମୋ ଦାନ୍ତ ହୁଗୁଳିଯିବ। ମୁଁ ପାରିବିନି।
ତମ ହାତରେ ବିଷ ବୋତଲ ପଡ଼ନ୍ତା ନାହିଁ, ଏକାଥରେ କାମ ସଫା ହେଇଯାନ୍ତା।
ଚତୁର୍ଥୀ ତୋର ମୋ ଦେହ ହାତ କାହିଁ ଶିଥିଲ ହେଇଯାଉଛି।
ହଁ?
ତୋ ବୋଉ ମରିବା 15 ବର୍ଷ ହେଇଗଲାଣି, କୌଣସି ଗୋଟେ ଦିନ ତୋ ବୋଉ କଥା ମନ ପଡ଼େ ନାହିଁ।
ଏଇ ଔଷଧ ଖାଇସାରିଲା ପରେ ତୋ ବୋଉ କଥା ଘନ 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 ମନେ ପଡୁଛି। ମତେ ଯେମିତି ଲାଗୁଛି ମୁଁ ବୁଢା ନୁହଁ ବେ, 25 ବର୍ଷର ଭେଣ୍ଡିଆ ଟୋକା।
ଆଉ
ଚଲେଇବି।
ଚଲେଇବ?
ଚଲେଇବି।
କଣ ଚଲେଇବ?
ସାଇକଲ ଚଲେଇବି।
ସାଇକଲ ଚଲେଇବ?
ଏଇ, ବାପା କଣ ଏମିତି ହଉଛନ୍ତି?
ବାପା ହଉନାହାନ୍ତି, ସେ ପାୱାର ପ୍ଲସ୍ ବର୍ତ୍ତମାନ ପ୍ଲସ୍ ହଉଛି। ଦୂରେଇକି ରହ, ନହେଲେ ତ ଅବସ୍ଥା ଖରାପ କରିଦେବ।
ମୁଁ ଚଲେଇବି ସାଇକଲ ଦେ, ମୁଁ ଚଲେଇବି।
ସାଇକଲ ଦାଣ୍ଡ ଘରେ ଅଛି।
ଦାଣ୍ଡରେ ନା ତୋ
କଣ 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 କହୁନା?
ସେଟା ଭଙ୍ଗାଟା ହବନି।
ଆଉ ନୂଆଟା ବର୍ତ୍ତମାନ କୋଉଠୁ ଆସିଛି?
ତୁ ନୂଆ ସାଇକଲ ଦେ, ମୁଁ ଚଲେଇକି ତା ସିଟ୍ ଓପାଡ଼ି ଦେବି।
ହଁ।
ମୁଁ ଚଲେଇବି।
ଜଣା ପଡୁଛି।
ମୁଁ ଚଲେଇବି।
ଏବେ ଯା ଶୋଇଦବ, ସକାଳ ହେଲେ ଚଲେଇବ।
ନା, ନିଦ ହବନି।
ନା, ହବ ହବ।
ନିଦ ହବନି।
ଚେଷ୍ଟା କଲେ ହବ।
ମୁଁ ସାଇକଲ ଚଲେଇବି।
ଯା ଶୋଇ।
ବୁଢା ତ ଖାଇ ବସଉନି, ଆମର ହବ କଣ ଯେ?
ସବୁ ହବ ସୁନ୍ଦରୀ, ସବୁ ହବ। ତମେ ଶୋଉଥିଲ କାହିଁକି? ଶୋଉଥିଲ କଣ ପାଇଁ? ଠକ୍ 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 ଠକ୍। ଏବେ କବାଟ ବାଡଉଛି କିରେ? ସ୍ୱାମୀ ସ୍ତ୍ରୀ ବାସର ଘରେ କୋଉ ଅବସ୍ଥାରେ ଅଛନ୍ତି? କିଏ କବାଟକୁ ଦୂର ଦୂର କରି ବାଡଉଛି? ଭାଙ୍ଗିଦବୁ।
ଏଇ, ଚୋର ଫୋର ନୁହଁ ତ?
ହଁ, ଚୋର ତ ଲୋକଙ୍କୁ ଉଠେଇକି ଚୋରି କରିବ। କହିବ, "ଏ, ଉଠ ଉଠ, ମୁଁ ଚୋରି କରିବାକୁ ଆଇଛି।" ଇଏ ଭାଙ୍ଗିଦବ, ଯେଡ଼ି ଜୋର ବାଡଉଛି ନା, ପୁରା ଜୋଶ ନେଇକି।
ମୁଁ ଚଲେଇବି।
ହେଁ? ବାପା, ତମେ ଏପର୍ଯ୍ୟନ୍ତ ଶୋଇନ?
ଯାଇଥିଲି ଶୋଇବା ପାଇଁ, ଟିକେ ଶୋଇଯିବି ନାହିଁ। ଏଇ ଧନ, ମୁଁ ଜାଣିନି ତା ଭିତରେ ତକିଆ ଥୋଇ ଦେଇଛି।
ହଁ।
ଟିକେ ଆଖିକୁ ନିଦ ଧରିଯିବି ନାହିଁ, ଘଣ୍ଟାଟା ବୋବେଇଲା, ଦେଖିଲା ବେଳକୁ 4ଟା ବାଜିଲାଣି। ନୂଆ ବୋହୂଟା ପୋଖରୀ ପାଣି ଯିବ, ଶୌଚ ହବ। ଯା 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 ଯା, ଛିଡ଼ା ହେଇଛୁ କଣ? ତାକୁ ନେଇଯା, ନଳିତା ତିଆରିକୁ ହଗେଇ ଆଣେ।
ହଁ।
ଆଉ ଦିନ ହେଇଗଲେ ଲୋକ ଖରାପ ଭାବିବେ ନା। ଏ ବୋଉ, ସକାଳୁ ଗାଧେଇକି ମୋ ପାଇଁ ପାଳଙ୍ଗ ପରଟା କରିବି, ତା ସାଙ୍ଗକୁ ବାଦାମ ଚଟୁଣି, ଚୁନୁକି ଆଳୁ କାଟିକି ଭଜା କରିବି, ଭୁସୁଙ୍ଗ ପତ୍ର ଦେଇ ବଢ଼ିଆ କି ଦହି ଛୁଙ୍କ କରିବି। ହଜମ ହେଲା ପରେ ଗାଧୁଆ ବେଳକୁ ମଟନ ଖାଇବି।
ସେତିକି ଖାଇବ ନା ଆଉ କଣ ଖାଇବ?
ଚାଉମିନ ଖାଇବା ପାଇଁ ଇଚ୍ଛା ହଉଛି। ନାଇଁ ନାଇଁ ନାଇଁ, ପ୍ରେସର ପଡ଼ିବ ନୂଆ ବୋହୂଟା। ଛିଡ଼ା ହେଇଛୁ କଣ? ନେଇଯା ହଗେଇ ଆଣେ। ବାଇକଲା ନା କଣ ଗନ୍ଧ ଛାଡୁଛି। ନେଇଯା ହଗେଇ।
ବାପା ଲୋକ ପେଟକୁ 100 ଦଣ୍ଡବତ। ଭଗବାନ ସେ ପେଟ ଭିତରେ କି ମେସିନ୍ ଫିଟିଂ କରିଛନ୍ତି କେଜାଣି, ଯାହା ଖାଉଛି ନନଷ୍ଟପ ହଜମ ହେଇଯାଉଛି।
ଝାଡ଼ା ମତେ ବେଟା ମରିଯାଆନ୍ତା କି?
ଏ ମରୁଛି କୋଉଠି? ମରିଗଲେ ଭେଡ଼ା ସଫା ହେଇଯାଆନ୍ତା। ହଗିବାକୁ ଯିବ ପରା, ବାହାରି ପଡ।
ଏ ଭଗବାନ, ସେଥିରେ ପାଇଖାନା ବି ମୋ ସଉଦରେ ନଥିଲା। ଏଇ, ଶୁଣ, ଏখানে ପାଇଖାନା ନ ପର୍ଯ୍ୟନ୍ତ ତମେ ଅଲଗା ଆଉ ମୁଁ ଅଲଗା। ଆମର ବି ସେଇଥିରେ ହବ, ଚଉଥିରେ ପାଇଖାନା ହବ।
ଆମ ଚଉଠି ଆଉ ହେଇପାରିବନି, ପାଣି ପଶିଗଲା, କେମିତି ହବ? ବାପା କହୁଛି ଘରେ ପାଇଖାନା କରେଇଦବ ନାହିଁ, ଆଉ ମାଇକିନା କହିଦେଲା ପାଇଖାନା ନହେଲେ ସିଏ ଅଲଗା ମୁଁ ଅଲଗା। ଆଉ ପାଇଖାନା ପାଇଁ ମୁଁ ନରେନ୍ଦ୍ର ମୋଦିକୁ ଫୋନ କରିବି?